ଆସନ୍ତୁ ଜାଣିବା ଆମ ଛୋଟ ବେଳର ସ୍କୁଲ ଯିବା ସମୟର କଥା। ମୁଁ ବର୍ତ୍ତମାନ ଆପଣମାନଙ୍କୁ 50 ବର୍ଷ ତଳକୁ ନେଇଯାଉଛି। 50 ବର୍ଷ ତଳେ ଆମେ କେମିତି ସ୍କୁଲ ଯାଉଥିଲୁ, କେମିତି ଘରେ ରହିଥିଲୁ, କିଛି ଆଲୋଚନା କରିବା। ସ୍କୁଲ ନିଜେ ନିଜେ ହିଁ ଯିବାକୁ ପଡ଼ୁଥିଲା। ଚାଲି ଚାଲି କାଁ ଭାଁ ଜଣେ ଦୁଇ ଜଣ ସାଇକେଲରେ ହିଁ ଯାଉଥିଲେ। ବସ୍ରେ ଛାଡ଼ିବା ପରମ୍ପରା ନଥିଲା। ସ୍କୁଲ ପଠାଇବା ପରେ କିଛି ଭଲ ମନ୍ଦ ହୋଇଯିବ, ଆମ ବାପା ମା' ଏମିତି କେବେ ଚିନ୍ତା ହିଁ କରୁନଥିଲେ। ସେମାନଙ୍କୁ କୌଣସି ବିଷୟରେ ଭୟ ନଥିଲା, ସବୁ ସୁରକ୍ଷିତ ଥିଲା। ପାସ୍ ଫେଲ୍ କେବଳ ଏତିକି ହିଁ ଆମକୁ ଜଣାଥିଲା। ପରସେଣ୍ଟେଜରେ ଆମର କେବେ ସମ୍ବନ୍ଧ ହିଁ ନଥିଲା। ଟ୍ୟୁସନ୍ ହେଉଥିଲେ କହିବାକୁ ଲାଜ ଲାଗୁଥିଲା, କାରଣ ଆମକୁ ମୂର୍ଖ ବା ଗଧ ଭାବିବେ, ପାଠ ଭଲ ପଢ଼ୁନି ବୋଲି ଭାବିବେ। ବହି ଭିତରେ ଓସ୍ତପତର, ଅମରପୋଇ ପତର ଓ ମୟୂର ପୁଚ୍ଛ ରଖିଲେ ପାଠ ଭଲ ହେବ, ଏମିତି ଧାରଣା ଆମର ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ ଏବଂ ପରେ ଟିଣ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ଆଉ ବର୍ଷା ଦିନେ ବିନା ଜୋତାରେ। ପ୍ରତିବର୍ଷ ନୂଆ କ୍ଲାସ୍କୁ ଯିବା ପୂର୍ବରୁ ବହି ଓ ଖାତାରେ ମୋଟା ମାଟିଆ କାଗଜର ମଲାଟ ମଡ଼ାଇ ନେଉଥିଲୁ। ଏହି କାମ ଏକ ବାର୍ଷିକ ଉତ୍ସବ ପରି ଲାଗୁଥିଲା। ବହୁତ ଖୁସି ହେଉଥିଲେ। ବର୍ଷ ସାରିବା ପରେ ବହି କିଣିବା ଏବଂ ନୂଆ କ୍ଲାସ୍ ପାଇଁ ଗତ ବର୍ଷର ପୁରୁଣା ବହି ଖାତା ଠାରୁ କିଣିବା ବା ମାଗିବା ପାଇଁ ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼ାଇବା ଏକ ବୋଝ ବୋଲି ବାପା ମାଆଙ୍କୁ କେବେ ଲାଗୁନଥିଲା। ସ୍କୁଲ ଯିବା ପୂର୍ବରୁ ଘରର କିଛି କାମ ମଧ୍ୟ କରିବାକୁ ପଡ଼ୁଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ମାଡ଼ରୁ ହାତରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଗୋଡ଼ିଆ ଛିଡ଼ା ହେବା କଷ୍ଟ ଲାଗୁଥିଲେ ମଧ୍ୟ ଇଗୋ ପ୍ରୋବ୍ଲେମ୍ ନଥିଲା। ସତ କହିବାକୁ ଗଲେ ଇଗୋ କ'ଣ ଆମକୁ ଜଣା ନଥିଲା। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନିକ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲାବାଲା ଓ ମାଡ଼ ଖାଇଲାବାଲା ଦୁହେଁ ଖୁସିରେ ରହୁଥିଲେ। ମାଡ଼ ଖାଇଲାବାଲା ଏଥିପାଇଁ ଖୁସି ଯେ କାଲିଠାରୁ ଆଜି ଟିକେ କମ୍ ମାଡ଼ ହେଇଛି ଏବଂ ମାଡ଼ ଦେଲାବାଲା ଏଇଥିପାଇଁ ଖୁସି ଯେ ଆଜି ପୁଣି ବହେ ଦେଇଛି। କାଠପଟାରେ ବ୍ୟାଗ୍ ତିଆରି କରି, କାଠପଟାରେ ବ୍ୟାଟ୍ ତିଆରି କରି ଓ କନାରେ ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ କ୍ରିକେଟ୍ ଖେଳିବାର ମଜା ଆମକୁ ହିଁ ଜଣା। ଜଣେ ସାଙ୍ଗକୁ ସାଇକେଲର ଆଗ ଦଣ୍ଡାରେ, ଆଉ ଜଣକୁ ପଛର କ୍ୟାରିୟରରେ ବସେଇ ସାଇ ସାଇ କେତେ ବୁଲିଛୁ ତାର ହିସାବ ନାହିଁ। ସତରେ ସାଇକେଲ ଚଲେଇବା ମଜା ହିଁ ନିଆରା। ସାଇକେଲ ଚଲେଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ କେବେ ହାତ ଖର୍ଚ୍ଚ, ପକେଟ୍ ମନି କେବେ ବି ମାଗିନୁ କିମ୍ବା କେବେ ମଧ୍ୟ ମିଳିନାହିଁ। ଏଥିପାଇଁ ଆମର ଆବଶ୍ୟକତା ବି ବହୁତ କମ୍ ଥିଲା। କେବେ କେବେ ଗାଣ୍ଠିଆ ସେଉ, ବୁଟ, ମିକ୍ସଚର୍ କିମ୍ବା ମୁଡ଼କି ପାଇଁ 4 ଅଣା 25 ପଇସା ମିଳିଯାଉଥିଲା ତ ବହୁତ ଖୁସି। ଛୋଟମୋଟ ଆବଶ୍ୟକତା ତ ଘରେ ଯିଏ କେହି ବି ପୂରଣ କରିଦେଉଥିଲେ, କାରଣ ଯୌଥ ପରିବାର ଥିଲା। ଆମେ ଆମର ବାପା ମାଆଙ୍କୁ କେବେ କହିପାରିଲୁନୁ କି ଆମେ ତୁମକୁ କେତେ ଭଲ ପାଉଛୁ, କାରଣ ଆମକୁ I love you କହିବା ଜଣା ହିଁ ନଥିଲା ବା ଲାଜ ଲାଗୁଥିଲା। ଆଜି ଆମେ ଦୁନିଆରେ ଅନେକ ଧକ୍କା ଏବଂ ଦୁଃଖ କଷ୍ଟ ପାଇ ସଂଘର୍ଷ କରି କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଉଛୁ। କେତେ ଜଣକୁ ଯିଏ ଯାହା ଚାହୁଁଥିଲା ତାହା ତାକୁ ମିଳିଯାଇଛି ଏବଂ ଆଉ କାହାକୁ ମିଳିବି ନାହିଁ। ଆମେ ଦୁନିଆର ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ସତ୍ୟ, ଆମେ ବାସ୍ତବିକ ଦୁନିଆରେ ବଡ଼ ହେଇଛୁ ଓ ଆମର ବାସ୍ତବିକତା ସହିତ ସାମ୍ନା ବାସ୍ତବରେ ହେଉଛି। ଆଉ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏହି ସମୟ ଥିଲା ଆଉ ଠିକ୍ ଥିଲା। ଆମର ବି ଏକ ସମୟ ଥିଲା ଆଉ ଠିକ୍ ଥିଲା। ଏବେ ସବୁ ବଦଳି ଯାଇଛି। ଦୋସ୍ତ, ବନ୍ଧୁଗଣ, ଇଏ ପିଲାଦିନର କଥା ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଏବଂ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।